OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ପ୍ରସ୍ତୁତ କରୁଛନ୍ତି ଆମ ଘର ଆମ ହାଣ୍ଡିଶାଳ। ପ୍ରାୟୋଜକ ଫ୍ରିଡମ୍ କଚ୍ଚି ଘାନି ମଷ୍ଟାର୍ଡ ଅଏଲ୍ ଏବଂ ରୁଚି ଫୁଡ୍ ଲାଇନ୍।
ଆମ ରୁଚି ନିଆରା, ଆମ ପାକ ନିଆରା, ନିଆରା ଆମ ରୋଷେଇଶାଳ, ରନ୍ଧା ବଢ଼ାରେ ସ୍ୱାଦ ହିଁ ମୂଳ। ଥରେ ଯେ ଚାଖେ ମନ ତା ଲଖେ, ପାଟିରୁ ବୋହେ ଲାଳ। ଆମ ଘର ଆମ ହାଣ୍ଡିଶାଳ, ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ଏଇଟି ଆମ ରୋଷେଇ ଘର, ଘର ଭିତର ସଫାସୁତୁର। ଏଇଠି ମା ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ, ଜାଇ ରଗଡ଼େ। ଏଇଭଳି କଥା ଆମେ ପିଲାଦିନରୁ ଶୁଣିଛୁ ଆଉ ବହୁତ କିଛି ରନ୍ଧାବଢ଼ା ଆମେମାନେ ଆମ ମାଆଙ୍କ ଠାରୁ ଶିଖିଛୁ। ଏଇ ରନ୍ଧାବଢ଼ାକୁ ନେଇକି ତ ଆମର ଏଇ କାର୍ଯ୍ୟକ୍ରମ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳକୁ ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି। Supported by Freedom Kachi Ghani Mustard Oil, co powered by Ruchi Food Line, taste of your choice. ତେବେ ଆମ ଏଇ ହାଣ୍ଡିଶାଳରେ ପ୍ରତ୍ୟେକ ଥର ଜଣେ ନୂଆ ଅତିଥି ଆସନ୍ତି ଆଉ ସାଙ୍ଗରେ ନେଇ ଆସିଥାନ୍ତି ଗୋଟେ ନୂଆ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ସେଇ ନୂଆ ଅତିଥି କିଏ।
ନମସ୍କାର, ମୁଁ ପ୍ରତିଭା ପ୍ରୀତି। ମୁଁ ବ୍ରହ୍ମପୁରର ବୋହୂ, କିନ୍ତୁ ଦୀର୍ଘ 18 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ଆସିଅଛି। ମୁଁ ଆଜି OTDCର ଆମ ଘର ଆମ ହାଣ୍ଡିଶାଳ ପ୍ରତିଯୋଗିତାର ଏକ ପ୍ରତିଯୋଗୀ। OTDC ଯେଉଁ ଆମ ଘର ଆମ ହାଣ୍ଡିଶାଳ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛି, ଏଇ ଯେଉଁ ଅନନ୍ୟ ପ୍ରତିଯୋଗିତାକୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର,
ଆପଣଙ୍କୁ ଆମ ଘର ଆମ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଲାଗୁଛି ଏଇଠିକି ଆସିକି?
ବହୁତ ଭଲ ଲାଗୁଛି, ଆନନ୍ଦ ବି ଲାଗୁଛି।
OTDCର ଏଇ ନିଆରା ପ୍ରୟାସ, ଆପଣ ଆଜି ଗୋଟେ ନୂଆ ଆଇଟମ୍ ରାନ୍ଧିବେ। ତେବେ ଆପଣଙ୍କ ଆଇଟମ୍ର ନାଁ କ'ଣ?
ମୋର ଆଇଟମ୍ର ନାଁ ହେଉଛି, ଏଇଟା ଗଞ୍ଜାମ ଅଞ୍ଚଳର ଆମର ଗୋଟେ ପାରମ୍ପରିକ ପ୍ରସିଦ୍ଧ ମିଠା ପିଠା ମାଣ୍ଡିଆ ତମ୍ପା।
ମାଣ୍ଡିଆ ତମ୍ପା। ମୁଁ ଭାବୁଛି ମୋ ଭଳି ଅନେକ ଦର୍ଶକ ଥିବେ, ଅନେକ ଶ୍ରୋତା ଥିବେ ଯେଉଁମାନେ ଏଇ ବିଷୟରେ ଜାଣି ହିଁ ନଥିବେ। ଆଉ ଏଇ ଚେଷ୍ଟା ଆମର କି ଏଇଭଳି ପାରମ୍ପରିକ ଖାଦ୍ୟକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ। ତାହେଲେ ମୋତେ କହିଦିଅନ୍ତୁ ଏଇ ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ?
ଏଇ ମାଣ୍ଡିଆ ତମ୍ପା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ମାଣ୍ଡିଆ ଚୁନା, ଚିନି, ନଡ଼ିଆ ଖଣ୍ଡ, ଗୁଜୁରାତି ଗୁଣ୍ଡ, ମୁଗ ଡାଲି, ଗୁଆ ଘିଅ, ସାମାନ୍ୟ ଲୁଣ ଆଉ ଆବଶ୍ୟକୀୟ ଅନୁସାରେ ପାଣି।
ଆଚ୍ଛା, ଆଚ୍ଛା, ହଁ, ଆଚ୍ଛା, ପାଣି। ଆଚ୍ଛା, ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆପଣଙ୍କର ମାଣ୍ଡିଆ ତମ୍ପା।
ନିଶ୍ଚୟ। ପ୍ରଥମେ ମୁଁ ଏଇ ମାଣ୍ଡିଆ ଚୁନାକୁ ସାମାନ୍ୟ ଘିଅ ଦେଇ ଅଳ୍ପ କିନା ଭାଜି ଦେଇଛି, ଯେଉଁଥିରେ କି ତା'ର କଞ୍ଚା ବାସ୍ନାଟା ଯିବ।
ଆଚ୍ଛା,
ସେଟା ମୁଁ ଭାଜିକି ନେଇ ଆସିଛି।
ଓକେ।
ବର୍ତ୍ତମାନ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଅନ୍ କଲେ।
ଆଚ୍ଛା, ଏଇଟା ଚିନି ଛଡ଼ା ଗୁଡ଼ରେ ତିଆରି ହେଇପାରିବ?
ହଁ, ହେଇପାରିବ।
ଆଚ୍ଛା,
ପାରମ୍ପରିକ ପଦ୍ଧତି ଅନୁସାରେ ପୁରୁଣା କାଳରେ ପ୍ରଥମେ ଗୁଡ଼ରେ ହିଁ କରୁଥିଲେ।
ଗୁଡ଼ରେ ହିଁ ହେଉଥିଲା।
ହଁ, ମୁଁ 6ରୁ 7 ଚାମଚ ଘିଅ ନେଇଛି।
ଏଥିରେ ଘିଅଟା ଟିକେ ଅଧିକ ମାତ୍ରାରେ ଦିଆଯାଉଛି।
ନିହାତି ଭାବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କହିଲେ ଏଇଟା ଗଞ୍ଜାମର ପାରମ୍ପରିକ ଖାଦ୍ୟ, ଆପଣ କ'ଣ ଗଞ୍ଜାମର ଝିଅ?
ଆଜ୍ଞା, ମୁଁ ଗଞ୍ଜାମର ଝିଅ, ଗଞ୍ଜାମର ବି ବୋହୂ।
ଆରେ ବାପରେ!
ମୁଁ
ଆଚ୍ଛା, ଗଞ୍ଜାମରେ ତ ବହୁତ ପ୍ରକାର ଖାଦ୍ୟ ସାମଗ୍ରୀ ମାନେ ବହୁତ ହି ପ୍ରସିଦ୍ଧ। ଆପଣ ଏଇଟା କାହାଠାରୁ ଶିଖିଲେ?
ଏଇଟା ମୋ ଆଈ କରନ୍ତି, ଆଈ କରୁଥିଲେ, ବର୍ତ୍ତମାନ ମା କରନ୍ତି, ସେଇଠୁ ମୁଁ ଶିଖି ମୁଁ କରୁଛି ନା।
ଆଚ୍ଛା, ଆପଣଙ୍କ ପିଲାମାନଙ୍କୁ ଶିଖେଇଲେଣି?
ମୋ ଦୁଇଟା ପୁଅ ଛୋଟ ଛୋଟ, ସେମାନେ ଖାଇବାକୁ ଭଲ ପାଆନ୍ତି।
ଓକେ। ଆଚ୍ଛା,
ସାମାନ୍ୟ ମୁଗ ଡାଲିଟା ଭାଜି ହେଇସାରିଲା ପରେ ଆମେ ନଡ଼ିଆ ଖଣ୍ଡ ପକାଇଦେବା।
ହଁ, ଆଚ୍ଛା, ମୁଗ ଡାଲି ନଡ଼ିଆ।
ନଡ଼ିଆ ଖଣ୍ଡ ଲାଲ ହେବା ପାଇଁ କାହିଁ ଭାଜିବା ନା, ତା'ର ଟେଷ୍ଟ ବି ଭଲ ଆସିବ, ଫ୍ଲେଭର୍ ବି ଭଲ ଆସିବ, ବାସ୍ନାଟା ବି ଭଲ ଆସିବ।
ଓକେ। ଆଚ୍ଛା, ଆପଣ ରୋଷେଇ ଛଡ଼ା ଆଉ କେଉଁ କାମରେ ରୁଚି ରଖନ୍ତି? ଆଉ କ'ଣ କରିବାକୁ?
ହଁ, ସେମିତି କହିବାକୁ ଗଲେ ପ୍ରାୟ ମୋର ସବୁଥିରେ ରୁଚି, କିନ୍ତୁ ମେନ୍ ଗୀତ ଗାଇବା, ଗୀତ ଶୁଣିବା, ଗୀତ ଲେଖିବା, ତାକୁ ସ୍ୱର ଦେଇକି ନିଜେ ଗାଇବା, ପେଣ୍ଟିଂ କରିବା, ଗ୍ଲାସ୍ ପେଣ୍ଟ କରିବା, ସିଲାସିଲି କରିବା, ଡ୍ୟାନ୍ସିଂ।
ଆରେ ବାহ, ଆରେ ତାହେଲେ କୋଉଥିରେ ରୁଚି ନାହିଁ କହିହେବନି।
ନାଇଁ, ମୋର ସବୁଥିରେ ଟିକେ ଟିକେ ରୁଚି।
ଆଚ୍ଛା,
ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ସାମାନ୍ୟ ବି ଲାଲ ହେଇ ଆସିଲାଣି।
ହଁ ହଁ ହଁ,
ତାକୁ 2 କପ୍ରୁ 2.5 କପ୍ ପାଣି।
ପାଣି ଦେବା, ମାପ ଅନୁସାରେ ଦେବେ।
ବାସ୍ ବାସ୍।
ଓକେ, ମାନେ ଯେତିକି ମାଣ୍ଡିଆ ଚୁନା ସେତିକି ପାଣି।
ହଁ, ସେତିକି ପାଣି ଆଉ ଟିକେ ଅଧିକ ଦେଲେ, କାହିଁକିନା ଆମେ ଚିନିଟା ଦେବା ନା, ସେଇଟା ବି ପାଣି ଛାଡ଼ିବ।
ପାଣି ଛାଡ଼ିବ, ତେଣୁ ଯେତିକି ମାଣ୍ଡିଆ ସେତିକି ପାଣି ହେଲେ ଭଲ।
ଠିକ୍ ଅଛି।
ଆଚ୍ଛା, ତାହେଲେ ଏଇଟା ତ ଫୁଟିବ, ଫୁଟିବା ଭିତରେ ଆପଣଙ୍କର ଲେଖା ଗୋଟେ କିଛି, କ'ଣ ଗୀତ ଲେଖନ୍ତି, ଦୁଇ ଲାଇନ୍ କୁହନ୍ତୁ ନା।
ଶୁଣେଇ ଦେଉଛି ଗୋଟେ ଭଜନ, କୃଷ୍ଣଙ୍କର ଭଜନ। ଛନ୍ଦା ଚରଣ ତଳେ ବନ୍ଦନା କରୁଛି, ଗନ୍ଧ ଚନ୍ଦନ ଦେଇ, ସୁଗନ୍ଧ ଚନ୍ଦନ ଦେଇ, ଛନ୍ଦା ଚରଣ ତଳେ ବନ୍ଦନା କରୁଛି, ଗନ୍ଧ ଚନ୍ଦନ ଦେଇ, ସୁଗନ୍ଧ ଚନ୍ଦନ ଦେଇ।
ଆରେ ବାह, ବହୁତ ହି ସୁନ୍ଦର। ଆପଣଙ୍କ ପାଣି ବି ଫୁଟିଗଲାଣି।
ଆସିଲାଣି, ପାଣି ବି ଫୁଟି ଆସିଲାଣି। ବର୍ତ୍ତମାନ ଆମେ
ମାଣ୍ଡିଆ ଦେବା।
ଏଇଟା ଦେଲାବେଳେ ଆମେ ଚଟୁ ଏମିତି ଥୋଇଥିବା, ତାକୁ ବାହାର କରିବାନି। ଭଜା ହେଇଥିବା ମାଣ୍ଡିଆ ଚୁନା ପକେଇଦେଲେ। ବହୁତ ସହଜ ଆଇଟମ୍ ଏଇଟା।
ଆଚ୍ଛା, ଏମିତି ଚଟୁ ରଖିବାର ରିଜନ କ'ଣ କହିବେ?
ହଁ, ନିଶ୍ଚୟ ନିଶ୍ଚୟ କହିବି। ହଁ, ଏଥିରେ ଆମେ କିଛି ନାହିଁ, ଆଖି ବୁଜି ସବୁ ଜିନିଷ ଗୋଟେ ପରେ ଗୋଟେ
ପକେଇଦବା। ଆଚ୍ଛା।
2 ଚିମଟା ଲୁଣ। କେବଳ ମିଠା, ତାର ମିଠା ଜିନିଷରେ ଟିକେ ଲୁଣ ପଡ଼ିଲେ ତାର ସ୍ୱାଦଟା, ମିଠାଟା ଉଭରିକି ଆସେ। ହଁ, ଫୁଟିକି ଆସେ। ତାପରେ
ଆଉ ଟିକେ ଘିଅ।
ବାସ୍। ବର୍ତ୍ତମାନ ଢାଙ୍କୁଣୀ କିଛି ଘାଣ୍ଟିବାନି ତାକୁ। ସେମିତି ରଖିବା, କାହିଁକି ନା ଏଇ ଭାବେ କଲେ ସେ ବାମ୍ଫରେ ସେ ଚୁନାଟା ସିଝିବ।
ସେ ସିଝିଯିବ। ଆଚ୍ଛା, ବାह, କେତେ ସୁନ୍ଦର। ମାନେ ଏମିତି ରଖିବାର ରିଜନ କ'ଣ?
ଯେହେତୁ ଚଟୁ ଉପରେ ଶୁଖିଲା ଚୁନାଟା ପଡ଼ିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଯଦି ଘାଣ୍ଟି ଦେବା ସେ ଅଠାଳିଆ ଧରିଦେବ। କିନ୍ତୁ ଏଇ ଯେଉଁ ବାମ୍ଫରେ ସେ ଆସ୍ତେ ଆସ୍ତେ ସିଝିବ, ଯେମିତି ତାର ଖଜା ପରି ସେ ତାର ଆପଣ ଖାଇଲେ ସେଟା ଯେମିତି ଅଲଗା ଲାଗିବ।
ଏଇଟା କ'ଣ ହେଇ ଆସିଲାଣି?
ହଁ, ବର୍ତ୍ତମାନ 3ରୁ 4 ମିନିଟ୍ ଆମ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ବସେଇଦେଲେ। ତାପରେ ଦେଖନ୍ତୁ, ତାପରେ ୟାକୁ ଗ୍ୟାସ୍ ସିମ୍ କରିଦେବା। ତାପରେ ଭଲସେ ୟାକୁ ଘାଣ୍ଟି ଦେବା। ବାମ୍ଫରେ ଏଇ ଚୁନାଟା ଟିକେ ଟିକେ ସିଝି ଆସିଛି। ଆଉ ବାକି ଆମେ ଘିଅ ଦେଇକି ଆଉ 1.5 ମିନିଟରୁ 2 ମିନିଟ୍ ଆମେ ତାକୁ ଭଲସେ କଷିବା। ଆଉ 2 ଚାମଚ ଘିଅ ୟାକୁ ଦେଇଦେବା। ଭଲସେ।
ଆପଣ କହୁଥିଲେ ଏଟାକୁ ହାଣ୍ଡିରେ କରନ୍ତି, ଛୋଟ ମୁହଁ ହାଣ୍ଡିରେ।
ହଁ, ଏଇଟା ହଁ, ଛୋଟ ସରୁ ମୁହଁ ହାଣ୍ଡିରେ ୟାକୁ କରାଯାଏ, କାହିଁକିନା ୟାର ବାମ୍ଫରେ ଯେହେତୁ ଚୁନାଟା ସିଝେ, ବାମ୍ଫଟା ଯେମିତି ବେଶୀ ନ ହଁ, ବାସ୍।
ଭିତରେ ରହିବ।
ଆପଣ ଏଟାକୁ ଆଉ ଯେତେ ଦୂର ସମ୍ଭବ କାଠ ଚଟୁ ବ୍ୟବହାର କରିବେ ଆଉ ସରୁ ମୁହଁ ବାଲା ହାଣ୍ଡି
ହାଣ୍ଡିରେ ତିଆରି କରିବେ।
ତାକୁ ଡେକ୍ଚିରେ ହେଲେ ଭଲ ଭାବେ କଷି ହେବ। ହେଇ ଆସିଲାଣି, ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ତାକୁ ମୁଁ ଘିଅ ଦେଇ ଆଗରୁ
ପ୍ଲେଟକୁ ସଜେଇକି ରଖିଛନ୍ତି।
ତାକୁ ଗ୍ରୀଜ୍ କରିଦେଇଛି।
ଆପଣ ଚାହିଁଲେ ଷ୍ଟିଲ୍ ପ୍ଲେଟ୍ରେ ମଧ୍ୟ ଏଇଟା କରିପାରିବେ।
ଷ୍ଟିଲ୍ ପ୍ଲେଟ୍ରେ କରିପାରିବା।
ଅବଶ୍ୟ ଧଳା ପ୍ଲେଟ୍ ଉପରେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
କଣ୍ଟ୍ରାଷ୍ଟ କଲର୍ ଅଛି।
ପୁରା କଫି କଲର୍ ହେଇଛି ଖାଦ୍ୟର କଲର୍ଟା।
ପିଲାମାନେ ୟାକୁ, କାହିଁକି ନା ଏଇଟାକୁ ମୋ ଆଈ କରନ୍ତି, ତାକୁ ଗୋଲ ଗୋଲ କରିଦିଅନ୍ତି।
ଆଚ୍ଛା ଆଚ୍ଛା।
ତାକୁ ସେପ୍ ଦେଇଦେବା।
ଓକେ, ଆଉ ଗୋଟେ କୋଉ ଷ୍ଟାଇଲରେ ହୁଏ ବୋଲି ଆପଣ କହୁଥିଲେ?
ଆଉ ଗୋଟେ ୟାକୁ ଗୁଳା ଗୁଳା କରାଯାଏ।
ଆଚ୍ଛା, ତାହେଲେ ଆପଣଙ୍କ ଆଇଟମଟା ତ ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଜଜେସ୍ ମାନଙ୍କୁ ଡାକୁଛି, ସେମାନେ ଆସିବେ, ଟେଷ୍ଟ କରିବେ ଆଉ ଆପଣଙ୍କୁ ମାର୍କସ୍ ଦେବେ।
ନିଶ୍ଚୟ।
ଏଟା କରିଦିଅନ୍ତୁ। ସେଇଟା କରିଦିଅନ୍ତୁ।
ଏଇଟା ବି ଆପଣ ଏମିତି ସେପ୍ ଦେଇକି କାଟି ପାରିବେ।
ଆଚ୍ଛା, ଆରେ ବାह, ବହୁତ ହି ସୁନ୍ଦର ଦେଖାଯାଉଛି।
ତାକୁ ଥଣ୍ଡା ଯେତେବେଳେ ହେଇଯିବ, ଥଣ୍ଡା କରିକି।
ୟାକୁ ଥଣ୍ଡା କରିକି ଖାଇ ହେବ। ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଆଉ ତେବେ ବାସ୍ ଗୋଟେ ଥାଉ।
ହଁ।
ତେବେ ମୁଁ ଜଜେସ୍ ମାନଙ୍କୁ ଏଇଟା ଦେଉଛି ଟେଷ୍ଟ କରିବା ପାଇଁ। କେମିତି ହେଇଛି ସାର୍? ବହୁତ ସୁନ୍ଦର। ଆରେ ବାহ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହିଁ ହେଉଛି ସବୁଠାରୁ ବେଷ୍ଟ କମ୍ପ୍ଲିମେଣ୍ଟ ଜଣେ ଭଲ ରୋଷେଇ କଲା ପରେ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଆଇଟମ୍ଟେ ପୁଣି ମାଣ୍ଡିଆରେ କରିକି ଦେଖେଇଲେ, ସେଥିପାଇଁ ଆପଣଙ୍କୁ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ରୁଚି ଫୁଡ୍ ଲାଇନ୍ ତରଫରୁ ମିଳୁଛି ବହୁ ଉପହାର। ଆଉ ଏଇ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଆପଣଙ୍କୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍। ତେବେ ଆଉ ଗୋଟେ କଥା ଅଛି, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି। ମୋତେ କୁହନ୍ତୁ, ଆପଣଙ୍କର ପ୍ରିୟର ଦୁଇଟା ଡେଷ୍ଟିନେସନ୍, ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶାର।
ଚିଲିକା।
ଓକେ, ଆପଣଙ୍କ ଘର ପାଖର ବୋଲି?
ନା, ଆମ ବ୍ରହ୍ମପୁର ପାଖରେ ତ ବହୁତ କିଛି।
କ'ଣ କ'ଣ ବ୍ରହ୍ମପୁର ପାଖରେ ଆଉ କ'ଣ ଭଲ ଭଲ ଜାଗା?
ତାରାତାରିଣୀ, ଭୈରବୀ, ଗୋପାଳପୁର।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କୁ। ଦୁଇଟା ପଚାରିଲି, ଆପଣ ଏତେ କଥା କହିଲେ, ସେଥିପାଇଁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ gift hamper. Thank you sir, thank you so much.
ଧନ୍ୟବାଦ OTDC।
ମାଣ୍ଡିଆରେ ପ୍ରସ୍ତୁତ ଏତେ ସୁନ୍ଦର ମିଠା ଆଇଟମଟେ ଆପଣମାନେ ତ ଆଜି ଶିଖିଲେ। ଆରେ ଏମିତି ବହୁତ କିଛି ଆଇଟମ୍ ଅଛି ଆପଣ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଲା OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ମୋ ନାଁ ସୁମନା ଦାସ, ମୁଁ ଜାଗମରାରେ ରୁହେ। ଆଉ OTDC ପାନ୍ଥନିବାସରୁ ଏଇ ଯେଉଁ କମ୍ପିଟିସନରେ ମୁଁ ଏଠି ଯୋଗ ଦେବାକୁ ଆସିଛି।
ନମସ୍କାର ମ୍ୟାଡ଼ାମ, ଆମ ଘର ଆମ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଲାଗୁଛି?
ବହୁତ ବଢ଼ିଆ।
ଭାବିଥିଲେ ଆପଣ ଏଇଠିକି ଆସିବେ ବୋଲି?
କେବେ ବି ନାହିଁ।
ତେବେ ଆପଣ କ'ଣ ରେସିପି ନେଇକି ଆସିଛନ୍ତି, ମୋତେ ଶିଖେଇବେ, ମୋତେ ଦେଖେଇବେ ଆଉ ଜଜେସ୍ ମାନଙ୍କୁ ଚଖେଇବେ ଆଉ ଅଡ଼ିଏନ୍ସ ମାନଙ୍କୁ ଶିଖେଇବେ?
ଆଜି ମୋର ଡିଶ୍ର ନାଁ ହେଉଛି ଜହ୍ନି ଇଲିଶି।
ଜହ୍ନି ଇଲିଶି। ଇଲିଶି ମାଛ, କଥାରେ ଅଛି ନା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆରେ ବା, ତାହେଲେ ଆରମ୍ଭ କରିବା ଆପଣଙ୍କର। କିନ୍ତୁ ତା ପୂର୍ବରୁ ମୋତେ କହିଦିଅନ୍ତୁ, ଆପଣଙ୍କର ଯେଉଁ ଜହ୍ନି ଇଲିଶି ପାଇଁ ଆବଶ୍ୟକ ସାମଗ୍ରୀ ସବୁ କ'ଣ କ'ଣ?
ଆଜ୍ଞା, ୟା ପାଇଁ ମୁଁ ଇଲିଶି 600 ଗ୍ରାମ, ଜହ୍ନି ବଡ଼ 3ଟା ନେଇଛି, ଟମାଟୋ, ପିଆଜ, ଆଉ ରସୁଣ, ଲଙ୍କା, କଳା ଜିରା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ଆଉ ସୋରିଷ ବଟା।
ସୋରିଷ ବଟା, ଖାଲି ସୋରିଷ ବଟା?
ଆଜ୍ଞା, ସେଥିରେ କିଛି ଆଉ ମିଶେନି।
ତାହେଲେ ଆଉ ଡେରି କରିବାନି, ରୋଷେଇ କରିବା।
ଆଜ୍ଞା, ଗ୍ୟାସଟି ମୁଁ ଅନ୍ କରିଦେଲି। ଏବେ ଆମେ ସୋରିଷ ତେଲ ପକେଇବା।
ଆଉ ଯଦି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ହେଲା, ତାହେଲେ କଥାଟା ଜମିଗଲା।
କିଛି ସୋରିଷ ତେଲ ମୁଁ ରଖିଦେବି ଏଠି, କାହିଁକିନା ଏଇଟା ହେଉଛି ଯେତେବେଳକୁ ଆମର ଡିଶ୍ଟା ତିଆରି ହେଇଯିବ, ସେତେବେଳେ ଆମେ ଟିକେ ଏଇଟା 2 ଚାମଚ ସେଥିରେ ଆମେ କଞ୍ଚା ସୋରିଷ ତେଲ ଆଡ଼୍ କରିବା।
କଞ୍ଚା ଦେଇପାରିବା।
ଆଜ୍ଞା, ତାର ଫ୍ଲେଭରଟା ଟିକେ ଅଲଗା, ବେଶୀ ଭଲ ଲାଗିବ।
ରାଶି ପକେଇବା?
ହଁ, ନାଇଁ, ଏଇଟା ହେଉଛି କଳା ଜିରା।
କଳା ଜିରା।
ଆଜ୍ଞା।
ଆଚ୍ଛା।
ଡିଫରେଣ୍ଟ, ଏହାର ଫ୍ଲେଭରଟା ଡିଫରେଣ୍ଟ।
ହଁ, ୟାର ବାସ୍ନା ଏଟା ପ୍ରାୟତଃ ନିମକି ପ୍ରଭୃତି ହେଲେ ପଡ଼େ ସେଥିରେ, କୁହନ୍ତି ହଜମ ପାଇଁ ବହୁତ ଭଲ। ଜିରା ଫୁଟଣରେ ମଧ୍ୟ ଥାଏ କଳା ଜିରା।
ଆଜ୍ଞା, ଏଟା ଟିକେ ଇଏ ହେଇଗଲେ ଆମେ ଏଥିରେ ଆଗେ ପିଆଜ ଭାଜିବା।
ପିଆଜ ପକେଇବା। ପିଆଜ କେତେଟା ପ୍ରାୟତଃ?
ତିନିଟା ମିଡ଼ିୟମ୍ ସାଇଜ୍ ଆପଣ ନେଇଯିବେ।
ଓକେ। ଏଇ ରେସିପିଟା ଆପଣ କୋଉଠୁ ଶିଖିଲେ ନା ନିଜର ଇନୋଭେଟିଭ?
ନାଇଁ, ଏଇଟା ମ୍ୟାଡ଼ାମ ମୋର, ଏଇଟା ମୋର ଶାଶୁଙ୍କର ରେସିପି। ଆଜ୍ଞା।
ଆରେ ବାଃ।
କାରଣ ଆମେ ନର୍ମାଲି ଜହ୍ନି ଜାଣିଛେ, ଜହ୍ନି ସୋରିଷ ହୁଏ, ଦହି ଇଲିଶି ବି ବେଳେବେଳେ କରନ୍ତି କିନ୍ତୁ ଏଇ ଯୋଉ ନିଆରା କମ୍ବିନେସନ ଜହ୍ନି ଆଉ ଇଲିଶି, ଏ ବହୁତ ରେୟାର।
ହୁଏ,
ମୁଁ ବି ଯେତେବେଳେ ଫାଷ୍ଟ ଜାଣିଲି, ମୋ ଘର ଲୋକ ବି ଯେତେ ଜାଣିଲେ, ମୋ ମା ଆଜି କ'ଣ କରୁଛୁ, ମୁଁ କହିଲି କି ଆଜି ଜହ୍ନି ଇଲିଶି ଆମର ହେଇଛି। ସେ କହେ, ମା କହିଲା ହଁ ଜହ୍ନି ଇଲିଶି ଗୋଟେ ହୁଏ। ମୁଁ କହିଲି ହଁ, ଏଇଟା ବୋଉ ମାନେ ମୋ ଶାଶୁ, ଏଇଟା ସିଏ ରେସିପିଟା ତାଙ୍କର।
ତାପରେ ଭଲ ଲାଗିଲା ମୋତେ।
ବାସ୍, ଏମିତି ଏମିତି ପିଢ଼ି ପରେ ପିଢ଼ି ଏଇଟା ଚାଲିବ ଆଉ ସମସ୍ତଙ୍କ ପ୍ରିୟ ପାତ୍ର ହେଇଯିବ। ଏବେ ତ ଆପଣ ଦୂରଦର୍ଶନ ମାଧ୍ୟମରେ ଅଲ୍ ଓଭର ଓଡ଼ିଶାକୁ ଦେଖେଇ ସାରିଲେ, ଭାରତ ବର୍ଷ କ'ଣ ପୁରା ବିଶ୍ୱ ଦେଖିପାରିବ ଓଟିଡିସିରେ ଆପଣ ରାନ୍ଧିଛନ୍ତି ଆମ ଘର ଆମ ହାଣ୍ଡିଶାଳରେ ଜହ୍ନି ଇଲିଶି।
ଆଜ୍ଞା, ଏବେ ଏଇଟା ଟିକେ ପିଆଜ ଭାଜି ହେଇଗଲାଣି। ଆମେ
ରସୁଣ, କଟା ରସୁଣ ପକେଇଲେ।
ଆଉ ଲଙ୍କା।
କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ରସୁଣର ବାସ୍ନା ଟିକେ ଅଲଗା ପ୍ରକାରର ରୋଷେଇରେ।
ଇଏ ଟିକେ ହେଇଗଲା ପରେ ଆମେ ଏଥିରେ ଟମାଟୋ, ଜହ୍ନି ପକେଇବା। ଏତେ ବେଶୀ କିଛି ଭାଜିବା ଦରକାର ନାହିଁ, ମାନେ ସବୁ ପରିବା
ହଁ, ଦର ଦର ଥିବ ଭଲ।
ସେ ସେଇଥିରେ ହିଁ କୁକ୍ ହବ। ଏଇଟା ସବୁ କଞ୍ଚାରେ ହିଁ ହେଲେ ଭଲ ଲାଗେ,
ତାର ସ୍ୱାଦଟା ଆସେ। କୁହନ୍ତି ଇଲିଶି ମାଛରେ ବହୁତ କଣ୍ଟା, କିନ୍ତୁ ଖାଇବାକୁ ବହୁତ ସୁଆଦିଆ।
ଜହ୍ନିର ଗୋଟେ କ୍ୱାଲିଟି ହେଉଛି ସେଟା ମିଠା।
ଜହ୍ନିଟା।
ସେଇଥିପାଇଁ ଆମେ ଏଥିରେ ଟମାଟୋଟା ଭାଗଟା ତିନିଟା ମିଡ଼ିୟମ୍ ସାଇଜ୍ ଟମାଟୋ ଦେଇଛି।
ଆଚ୍ଛା, ଟମାଟୋ ଭାଗଟା ଟିକେ ଅଧିକ ଅଛି,
ହେଲେ ଆପଣ ବାଲାନ୍ସ ହେଇଯିବ। ମିଠା ତ ଯାହାହେଲେ ବି ରହିବ, କାରଣ ଜହ୍ନି ଟିକେ ନାକୁ ସୁଇଟ୍ରେ ଯାଏ। ଆମର ଏବେ ପଡ଼ିଗଲା। ଏବେ ଆମର ଏଥିରେ ଲୁଣ ହଳଦୀ,
ଲୁଣ ହଳଦୀ ପକେଇଦେବା।
ଆଜ୍ଞା, ହଳଦୀ ପକେଇଦେବା।
ଆଚ୍ଛା, ପ୍ରଥମେ ହଳଦୀ ଦେବା, ତାପରେ ଲୁଣ ଦେବା, କାହିଁକିନା ଜହ୍ନିରୁ ପାଣି ବାହାରେ।
ଆଜ୍ଞା, ଏବେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ଓକେ।
ଲୁଣ ପକେଇବା।
ଆଚ୍ଛା,
ଲୁଣ ତ ଯାହା ମୁଁ ଇଲିଶିରେ ଯାହା ଗୋଳେଇକି ରଖିଲି, ହଳଦୀ ଲୁଣ।
ଆଚ୍ଛା,
ଏବେ ଆମେ ଏଇ ସୋରିଷ ବଟା ଦେଇ ଦେଇକି, ସୋରିଷ ବଟାଟା ଦେଇଦେବା। ତାପରେ ଗୋଳା କରିକି ଇଲିଶିଟା ଆମେ ତା ଦେହରେ ରଖିବା। ଇଲିଶି ଯେତେବେଳେ ଆମେ ଦେବା, ତାକୁ ଟିକେ ଭିତରେ ଦେବାକୁ ପଡ଼ିବ। ମାନେ ଉପରେ ଯଦି ପକେଇକି ଆମେ ନର୍ମାଲି ଯେମିତି ମାଛ, ଯେହେତୁ ଏଇଟା କଞ୍ଚା ଅଛି, ତା ଯଦି ଆମେ ଉପରେ ଥୋଇଦେବା ତାହେଲେ ସେ ଭାଙ୍ଗିଯିବ। ଏମିତି ବି ଟିକେ ଆପଣ ହୁସିଆର ହେଇକି ଘାଣ୍ଟିବାକୁ ପଡ଼ିବ।
ଆଚ୍ଛା, ନହେଲେ ଭାଙ୍ଗିଯିବ।
ସୋ that ଏଇଟା ଭାଙ୍ଗିବ,
ନହେଲେ ଭାଙ୍ଗିକି ମିଶିଯିବ, ଆଉ ଗୋଟା ରହିବନି।
ୟାକୁ ଭଲରେ ଆମେ ଘାଣ୍ଟି ଦେବା। ଘାଣ୍ଟିକି ମଝିରେ ହିଁ ଇଲିଶିଟାକୁ ଥୋଇଦେବା। ତା ଉପରେ ଏଇ ଯେଉଁ ପରିବା ଆମେ ପକେଇଛେ, ଜହ୍ନି ଫନି ତା ଉପରେ ଦେଇଦେବା।
ଆଚ୍ଛା, ମାନେ ରୋଷେଇରେ ବି କେତେ ସାବଧାନତା ରଖିବାକୁ ପଡ଼ୁଛି। ଆଚ୍ଛା, ଆପଣ ରୋଷେଇ ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ନର୍ମାଲି ମ୍ୟାଡ଼ାମ୍ ଡ୍ୟାନ୍ସିଂ ଟିକେ ମୋତେ ଭଲ ଲାଗେ। ମାନେ ନର୍ମାଲି ମୁଁ ଏମିତି ଡ୍ୟାନ୍ସ କରେନି, କିନ୍ତୁ ମୋତେ ମ୍ୟୁଜିକ୍ ହଁ, ମ୍ୟୁଜିକ୍ ମୋତେ ବହୁତ।
ବହୁତ ପ୍ରିୟ।
ମୁଁ ଡ୍ୟାନ୍ସର ଯେତେ ରିଆଲିଟି ଶୋ ଅଛି ମୁଁ ସବୁ ଦେଖିବାକୁ ମୋତେ ଭଲ ଲାଗେ।
ଆରେ ବାह।
ଆଉ ଯୋଉଠି ବି ଡ୍ୟାନ୍ସ ମ୍ୟୁଜିକ୍ ବାଜିଲା ମାନେ ମୋତେ ଟିକେ ମାନେ ମୋର
ଜମି ଯାଆନ୍ତି।
ଏଇଟା ଏବେ ମୁଁ ଏମିତି ଦଉଛି।
ଆଚ୍ଛା, ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ ଇଲିଶି ଆପଣ ନେଇଛନ୍ତି।
ଏଇଟା ଆମେ ଦେଇ ଦେଇକି ତା ଉପରେ ଏଇଟା ଆମେ ଯେଉଁ ଘାଣ୍ଟିଲେ ନା, ଏବେ ଥରେ ହିଁ ଘାଣ୍ଟି ପାରିବା। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଘାଣ୍ଟିବା ତାକୁ ତଳୁ ଖାଲି, ମୁଁ ଆପଣଙ୍କୁ ଦେଖେଇବି, କାରଣ ଏମିତି କରିଲେ କ'ଣ ଇଲିଶି ଏବେ ତଳେ ରହିଗଲା, ତା ଉପରେ ସବୁ ପରିବା ରହିଗଲା, ଆଉ ଇଲିଶିକୁ ଆମେ
ବେଶୀ ଏପଟ ସେପଟ କରିବା ନାହିଁ।
ଯଦି ଆମେ ଘାଣ୍ଟିବା ନା ମଝିରେ, ତାହେଲେ ଏମିତି କରିକି ଘାଣ୍ଟିବା, ସୋ that ଇଲିଶିଆ ମାଛ ଭାଙ୍ଗିବନି। ନହେଲେ ଆପଣଙ୍କ ପୁରା ତରକାରୀଟା ପୁରା କଣ୍ଟା ସାଲୁ ବାଲୁ ହେଇଯିବ, ଆପଣ ଖାଇବାକୁ ଅସୁବିଧା ହେବ। ଏବେ ଆମର ସବୁ ହେଇଗଲା। ଏବେ ଆମେ ୟାକୁ ଘୋଡ଼େଇ ଦେବା।
ଆଚ୍ଛା, ଓକେ, ଏଇଟା କେତେ ସମୟ ପାଇଁ ଘୋଡ଼ା ହବ ନା ମଝିରେ ମଝିରେ ଦେଖିବାକୁ ପଡ଼ିବ?
15 ମିନିଟ୍ ପରେ ଟିକେ ଦେଖିଦେବା। ନେକ୍ସଟ 15 ମିନିଟ୍ ବେଳକୁ ଏଇଟା ହେଇଯାଇଥିବ, କୁକ୍ ହେଇଯାଇଥିବ।
ତାହେଲେ ମ୍ୟାଡ଼ାମ୍, ଆପଣଙ୍କ ମାଛ ତରକାରୀ କେତେ ଦୂର ଗଲାଣି?
ଦେଖିଦେବା ଏବେ।
ହଁ, ବାସ୍ନା ବଢ଼ିଆ ହେଉଛି।
ଆମର ପୁରା ହେଇଗଲାଣି ରେଡ଼ି। ଏବେ ମୁଁ କଞ୍ଚା ସୋରିଷ ତେଲ 2 ଚାମଚ ବୁଲେଇ ଦେବି।
ଆଚ୍ଛା, ସେଇଟା ହେଉଛି ତାର ମୁଖ୍ୟ flavour, last flavour, last touch. Okay, କଞ୍ଚା ମାଛର କଞ୍ଚା ତେଲର ବି ଗୋଟେ ଡିଫରେଣ୍ଟ ବାସ୍ନା।
ଆଜ୍ଞା, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି।
ଓକେ, ତେବେ ମୁଁ ଅନୁରୋଧ କରୁଛି ଆମର ଜଜେସ୍ ମାନଙ୍କୁ, ସେ ମଧ୍ୟ ଆସିଯିବେ ଆଉ ଆମର ଏଇ ତରକାରୀଟିକୁ ଜହ୍ନି ଇଲିଶି ଚାଖି ନେବେ। ଜହ୍ନି ଇଲିଶି ବେଶୀ ଏଥିରେ ମାନେ କମ୍ପ୍ଲିକେସି ବେଶୀ ନାହିଁ, କିନ୍ତୁ ଯତ୍ନର ସହକାରେ ରାନ୍ଧିବାକୁ ପଡ଼ୁଛି, କାହିଁକିନା ମାଛଟା ଯେମିତି ରହିବ, ତାର ଟେକ୍ସଚରଟା ବଦଳିବ ନାହିଁ। ଆହା, thank you.
ନିଅନ୍ତୁ, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଇଲିଶି ମାଛ ସବୁଠାରୁ ଟେଷ୍ଟି ମାଛ, ସମସ୍ତେ ଭଲ ପାଆନ୍ତି। ବଢ଼ିଆ ହେଇଛି। Thank you, thank you sir, thank you so much. Madam, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଆଇଟମ୍ଟେ ଶିଖେଇଲେ, ଆମ ଘର ଆମ ହାଣ୍ଡିଶାଳକୁ ଆସିଲେ, ସେଥିପାଇଁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ ବୋହୁ ଉପହାର। ଆଉ ଆପଣ ଏଥିରେ ଭାଗ ନେଇଥିବାରୁ ଏବଂ ଆମର ଦର୍ଶକମାନଙ୍କୁ ଏତେ ସୁନ୍ଦର ଜହ୍ନି ଇଲିଶି ଶିଖେଇଥିବାରୁ ଆପଣଙ୍କୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍। ତେବେ ଏଇଠି କଥା ସରିଯାଇନି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ବହୁତ କଷ୍ଟିଆ ପ୍ରଶ୍ନ, ତାର ଉତ୍ତର ଦେଲେ ବି ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଛି। ସେଇଟା ହେଲା, ଆପଣ ମୋତେ ଦୁଇଟି ସ୍ଥାନ କୁହନ୍ତୁ ଓଡ଼ିଶାର ଟୁରିଷ୍ଟ ପ୍ଲେସ୍।
ଆଜ୍ଞା, ପୁରୀ ଆଉ ସାନଘାଗରା, ବଡ଼ ଘାଗରା।
ଆଚ୍ଛା, ପୁରୀଟା ଟିକେ ବେଶୀ ସହଜ ହେଇଗଲାଣି, ଆଉ କିଛି ଜାଗା ନାହିଁ?
ଭିତରକନିକା।
ହଁ, ଟିକରପଡ଼ା। ଆରେ ବାह, କେବେ ଯାଇଛନ୍ତି?
ଆଜ୍ଞା, ଯାଇଛି। ମୋ ବାପାଙ୍କର ସେଠି ଅନୁଗୁଳ ଟ୍ରାନ୍ସଫର ହେଇଥିଲା। ସେ I&PR ଡିପାର୍ଟମେଣ୍ଟରେ ଥିଲେ। ସେତେବେଳେ ସିଏ ସେଠି ଟ୍ରାନ୍ସଫର ହେଇଥିଲା, ମୁଁ ସେଠିକି ଯାଇଥିଲି କିଛି ଦିନ ରହିବା ପାଇଁ।
ଆରେ ବାह, ତ ଆପଣ ମୋ ପ୍ରଶ୍ନର ଏତେ ସୁନ୍ଦର ଉତ୍ତର ଦେଇଥିବାରୁ ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର।
Thank you.
ବହୁତ ବହୁତ ଧନ୍ୟବାଦ sir, thank you.
Thank you OTDC.
ମ୍ୟାଡ଼ାମଙ୍କ ହାତ ତିଆରି ଜହ୍ନି ଇଲିଶି ଆପଣମାନେ ଶିଖିଲେ ନା? ମୋ ପାଇଁ ତ ଏକଦମ ନୂଆ ଆଇଟମଟେ ଥିଲା। ମୁଁ ଜାଣିଛି ଆପଣମାନେ ଘରେ ନିଶ୍ଚିତ ତିଆରି କରିବେ। ହେଲେ ଏମିତି ସୁନ୍ଦର ସୁନ୍ଦର ଆଇଟମ୍ ଶିଖିବାର ଅଛି ଯଦି ଦେଖୁଥାନ୍ତୁ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ।